ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପାଇଁ ଆଜି ଆମେ ନେଇ ଆସିଛୁ ଆଉ ଗୋଟେ ନୂଆ ଭିଡ଼ିଓ। ବର୍ଷା ଦିନେ ବାଇକ୍ ଚଲାଉଥିଲେ ଏସବୁ ଦିଗ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ, ଜମା ବି ହେବନି ଦୁର୍ଘଟଣା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ଋତୁ ପରିବର୍ତ୍ତନ ଯୋଗୁଁ କେତେବେଳେ ଯେ କେଉଁଭଳି ପାଗ ହେଉଛି କିଛି ଜଣାପଡ଼ୁନାହିଁ। ସକାଳେ ମୁଣ୍ଡଫଟା ଖରା ହେଉଥିବା ବେଳେ ସନ୍ଧ୍ୟାରେ ନିର୍ଧୁମ ବର୍ଷା ଛେଚୁଛି। ଏଣୁ ଏଭଳି ପରିସ୍ଥିତିର ମୁକାବିଲା କରିବାକୁ ଲୋକମାନେ ସବୁବେଳେ ତୟାର ଥିବା ଦେଖିବାକୁ ମିଳୁଛି। ବର୍ଷା ପାଇଁ ଆମେ ଯେତେ ପ୍ରସ୍ତୁତ ଥିଲେ ମଧ୍ୟ ଗାଡ଼ିରେ ଯିବା ଆସିବା ବେଳେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ବର୍ଷା ବେଳେ ରାସ୍ତା ଖସଡ଼ା ଥିବାରୁ ବାଇକ୍ ଚଲାଇବା ବିପଜ୍ଜନକ ହୋଇଥାଏ। ଆପଣ ମଧ୍ୟ ଯଦି ବର୍ଷା ବେଳେ ବାଇକ୍ ନେଇ ଯାତ୍ରା କରୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ କେତେକ ଟିପ୍ସ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ସୁରକ୍ଷିତ ବାଇକ୍ ରାଇଡ଼ିଂ କରିବାରେ ସାହାଯ୍ୟ କରିବ। ବିନା ହେଲମେଟରେ କୌଣସି ଋତୁରେ ମଧ୍ୟ ବାଇକ୍ ଚଲାଇବା ଉଚିତ ନୁହେଁ। ତେବେ ବର୍ଷା ଋତୁରେ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ। ହେଲମେଟ୍ ଦୁର୍ଘଟଣାରୁ ମୁଣ୍ଡକୁ ରକ୍ଷା କରୁଥିବା ବେଳେ ଏହାର ସାମ୍ନା କାଚ ଆଖି ଭିତରକୁ ପାଣି ପଶିବାକୁ ଦେଇନଥାଏ, ଫଳରେ ଆରାମରେ ଜଣେ ବାଇକ୍ ଚଲାଇ ପାରିଥାଏ। ବର୍ଷା ଦିନେ ହେଲମେଟ୍ ଉପରକୁ ଆସୁଥିବା ପାଣି ଯୋଗୁଁ ଧ୍ୟାନ ଏପଟ ସେପଟ ହୋଇଥାଏ, ଫଳରେ ଦୁର୍ଘଟଣାର ଆଶଙ୍କା ବୃଦ୍ଧି ପାଏ। ଏଥିରୁ ମୁକ୍ତି ପାଇଁ ଆପଣ ବଜାରରେ ମିଳୁଥିବା ଫିଙ୍ଗର ୱାଇପର ବ୍ୟବହାର କରିପାରିବେ। ଏହି ୱାଇପରକୁ ଆଙ୍ଗୁଠିରେ ପିନ୍ଧି ବର୍ଷାରେ ବେଳେବେଳେ ଆପଣ ହେଲମେଟ୍ ପୋଛି ପାରିବେ, ଫଳରେ ରାସ୍ତା ପରିଷ୍କାର ଦିଶିବ ଓ ଦୁର୍ଘଟଣାର ଭୟ ରହିବ ନାହିଁ। ବର୍ଷା ଦିନେ କେବେ ବି କୌଣସି ଗାଡ଼ିକୁ ଓଭରଟେକ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଗାଡ଼ି ସ୍ଲିପ୍ କରିବା ଭୟ ରହିଥାଏ। ସବୁବେଳେ ସାମ୍ନାରେ ଯାଉଥିବା ଗାଡ଼ିକୁ ଫଲୋ କରନ୍ତୁ। ଏହାଦ୍ୱାରା ରାସ୍ତାରେ ଥିବା ଗାତ କିମ୍ବା ପଥର ପଡ଼ିଥିଲେ ଜାଣିପାରି ସତର୍କ ରହିପାରିବେ। ବର୍ଷା ଦିନେ ରାସ୍ତାରେ ବେଳେବେଳେ ଆଣ୍ଠୁଏ ଲେଖାଏଁ ପାଣି ଜମି ଯାଇଥାଏ। ଆପଣ ବାଟରେ ଯିବା ବେଳେ ଯଦି ସେଭଳି କୌଣସି ଅଧିକ ପାଣି ଥିବା ରାସ୍ତା ଦେଖୁଛନ୍ତି, ତେବେ ସେଇ ରାସ୍ତାରେ ଆଦୌ ଯାଆନ୍ତୁ ନାହିଁ। ସବୁ ରାସ୍ତା ସମତଳ ହୋଇଥିବ ବୋଲି କିଛି ମାନେ ନାହିଁ। ରାସ୍ତାରେ ବଡ଼ ଗାତ ମଧ୍ୟ ଥାଇପାରେ, ଯେଉଁଥିରେ ବାଇକ୍ ସମେତ ଆପଣ ମଧ୍ୟ ପଶିଯାଇପାରନ୍ତି। ଏଣୁ ଏଭଳି ରାସ୍ତାରେ ଯିବାରୁ ବିରତ ରୁହନ୍ତୁ। ବର୍ଷା ବେଳେ ସାମ୍ନା ପଟ ପରିଷ୍କାର ଦେଖାଯାଇନଥାଏ। ଏଭଳି ପରିସ୍ଥିତିରେ ସବୁବେଳେ ଗାଡ଼ିର ଲାଇଟ୍ ଲଗାଇ ଯାତାୟାତ କରନ୍ତୁ, ଦୁର୍ଘଟଣା ଆଶଙ୍କା ବହୁତ କମିଯିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ମୂଲ୍ୟବାନ କମେଣ୍ଟ ଯେମିତି ହେଲେ ବି ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।